ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କଟାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା। ଏଯାଏଁ ମିଳିନି ମୃତକଙ୍କ ପରିଚୟ କି ମିଳିନି କଟା ମୁଣ୍ଡ। ମୃତ ମହିଳାଙ୍କ ପୋଷ୍ଟର ରିଲିଜ କଲା ପୋଲିସ। ମାହାଙ୍ଗା ଡବଲ ମର୍ଡର ଘଟଣା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଟାଙ୍ଗି ନିକଟରେ ଟ୍ରକ୍ ଚାପାରେ ଜୀବନ ଯାଇଥିବା ସୂଚନା। ବାଇକ୍ ଓ ମୋବାଇଲ ଜବତ। ଡବଲ ମର୍ଡର ଘଟଣା ପରଠୁ ନିଖୋଜ ଥିଲେ ପ୍ରଫୁଲ୍ଲ। ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏସ୍ଓପି ପ୍ରସ୍ତୁତ କରାଯାଉଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଠପ୍ ହୋଇଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ଫୁଲ୍ ଦମ୍ରେ ଟ୍ରାକ୍କୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ରେଳ ବଜେଟକୁ ନେଇ ବିଜେଡି ବିଜେପିର ବାଦିପାଲା। ଶାସକ ଦଳର ବୟାନ ନେଇ ବର୍ଷିଲା ବିଜେପି। କହିଲା ପ୍ରଧାନମନ୍ତ୍ରୀଙ୍କୁ କରାଯାଇଛି ଅପମାନିତ। କଂଗ୍ରେସ କହିଲା ବିଜେଡି ବିଜେପି କଳିରେ ବଳି ପଡୁଛି ରାଜ୍ୟର ସ୍ୱାର୍ଥ। ଟିକା ନେଉଛନ୍ତି ସମ୍ମୁଖ ଯୋଦ୍ଧା। କଟକ ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ପୋଲିସ ଡିଜି ଏବଂ ପୋଲିସ କମିଶନର। ଅନ୍ୟମାନଙ୍କୁ ଟିକା ନେବାକୁ ଦେଲେ ପରାମର୍ଶ। ଗଞ୍ଜାମ, ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ବି ନେଲେ ଟିକା।